ସମ୍ପ୍ରତି ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଆର୍ଥିକ ଅନଗ୍ରସର ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ଯାହାକୁ ନେଇ ବରିଷ୍ଠ କଂଗ୍ରେସ ନେତା, ସମାଜସେବୀ ତଥା ଏସ୍ସି ସେଲ୍ ରାଜ୍ୟ ସମ୍ପାଦକ ଭାଗିରଥି ବେହେରା ନେତୃତ୍ୱରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଇରାଶି ପଞ୍ଚାୟତର ଭୁଆଁଭୂଇଁ ଗ୍ରାମ ଦଳିତ ବସ୍ତି ହରିଜନ ସାହିରେ ଏକ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଋଷିକୁଲ୍ୟା ରଇତ ମହାସଂଘ ସମ୍ପାଦକ ତଥା କୃଷକ ନେତା ସୀମାଞ୍ଚଳ ନାହାକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ସମାଜସେବୀ ମିନି ମହାପାତ୍ର, ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ପିସିସି ସଭ୍ୟ ଭବାନୀ ବେହେରା ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳରେ ଦଳିତ, ନିଃସହାୟ, ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ଗରିବ ଶ୍ରେଣୀର ବ୍ୟକ୍ତିମାନଙ୍କୁ 50 ଗୋଟି କମଳ ବଣ୍ଟନ କରିଥିଲେ। ଶେଷରେ ସ୍ଥାନୀୟ ଅଞ୍ଚଳରେ ଆର୍ଥିକ ଅଭିବୃଦ୍ଧି, ଶିକ୍ଷା ଓ ଦକ୍ଷତା ବିକାଶ ହୋଇପାରିବ ସେ ସମ୍ପର୍କରେ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆଦିତ୍ୟ ଦାସ, କୁନା ରେଡ୍ଡି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଏଇ ଅଞ୍ଚଳକୁ ସାର୍ମାନେ ଆସିଥିଲେ, ଆମକୁ ଯେଉଁ ସହଯୋଗ କଲେ, ସେଥିପାଇଁ ସାର୍ମାନଙ୍କୁ ମୋର ଧନ୍ୟବାଦ। ଆଉ ଏତିକି ଆମକୁ ଯେ ଶୀତ ତରଫରୁ ଆମକୁ କିଛି ସାହାଯ୍ୟ କଲେ, ସେଥିପାଇଁ ଏହା ଜଣେଇକିରି ଆମକୁ ସବୁ ବର୍ଷ ଏମିତି ଆମକୁ ହେଲ୍ପ କରନ୍ତୁ, ଏତିକି ଜଣାଉଛି। ସାର୍ମାନଙ୍କୁ ମୋର ଧନ୍ୟବାଦ।
ଆପଣଙ୍କର ପରିଚୟ?
ମୁଁ ଭାଗିରଥି ବେହେରା, ସୋଶାଲ ୱାର୍କର, ଛତ୍ରପୁର।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଏ ଭୁଆଁଭୂଇଁ ଗ୍ରାମକୁ ବିଗତ 2 ବର୍ଷ ହେଲା କମଳ ବଣ୍ଟନ କରିବା ପାଇଁ ଥଣ୍ଡା ଦିନ ଆସିଲେ ଆମେ ଆସୁ। ଆମର ମିନି ଦିଦି ଏବଂ ସୀମାଞ୍ଚଳ ଭାଇଙ୍କ ନେତୃତ୍ୱରେ ଏବଂ ଆମକୁ ସହାୟତା କରିଥିବା ବିଶାଳ ବାବୁଙ୍କ ସହାୟତାରେ ଆଜି ଆମେ ଭୁଆଁଭୂଇଁ ଗ୍ରାମକୁ ଆସି କମଳ ବଣ୍ଟନ ଆଉ କିଛି ଟିଫିନ୍ ବଣ୍ଟନ କରି ଆମକୁ ଖୁସି ଲାଗିଲା। ଏଣୁ ଆମେ ଆଜି ଆସି ସେମାନଙ୍କୁ କମ୍ବଳ ବଣ୍ଟନ କରିଛୁ।
ନଳୀ ଦାସ, ଆମର ଶୀତ ଯୋଗୁଁ ଆମକୁ ବି ସହଯୋଗ ଦେଇଛନ୍ତି ଆମର ସାର୍ମାନେ ଆସ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।